ଅନିଶ୍ଚିତତା ଥିଲା, ଭୁବନେଶ୍ୱରରୁ ଅନନ୍ତ ନାରାୟଣ ଜେନା ମଧ୍ୟ ନିର୍ବାଚନ ମଣ୍ଡଳୀରୁ 122 ଖଣ୍ଡ ଭୋଟରେ ବିଜୟ ହାସଲ କରୁଛନ୍ତି, ଯାହା ବଡ଼ ସୂଚନା ଆସୁଛି। ଗୋଟିଏ ସମ୍ମାନ ଆଉ ମର୍ଯ୍ୟାଦାର ଆସନ ଥିଲା ଏ ମଧ୍ୟ ନିର୍ବାଚନ ମଣ୍ଡଳୀ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ, ଏବଂ ଅନନ୍ତ ନାରାୟଣ ଜେନା 122 ଖଣ୍ଡ ଭୋଟରେ ବିଜୟ ହାସଲ ହୋଇଛନ୍ତି। ଅନନ୍ତକୁ କଡ଼ା ଟକ୍କର ଦେଉଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱର ମଧ୍ୟରୁ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଜୟ ହାସଲ କରିଛନ୍ତି। ଗୋଟିଏ
ଜ୍ୟୋତିପ୍ରକାଶ, ଜଗା ପ୍ରଧାନ ପୁଣି ନିରାଶ ହେଇଛନ୍ତି, କିନ୍ତୁ ଆଉ ଥରେ କହି ରଖିବି ଛୋଟିଆ କଥା, 134 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ, କିନ୍ତୁ ଆଉ ଥରେ ଗଣିବା ପାଇଁ ପଡ଼ିଲା ପୋଷ୍ଟାଲ ବ୍ୟାଲେଟ। ପୁନଃ ଗଣତି ପରେ ଅନନ୍ତ ଜେନା ଲକି ଅଛନ୍ତି, ବିଜୟୀ ହୋଇଛନ୍ତି 122 ସିଟ୍ରେ। ଏ ଛୋଟିଆ ସମୀକରଣ ବୋଧହୁଏ କଣ୍ଟାବାଞ୍ଜି ଭଳି ସ୍ଥିତି ପୂର୍ବ ବର୍ଷର
2019ରେ 128, ନିଶ୍ଚିତ ଭାବରେ ଗୋଟେ ରୋଚକ ଲଢ଼େଇ, ଓକେ ଭବାନୀ ବାବୁ, ଆପଣ ଯୋଉ କଥା କହୁଥିଲେ ଯୋଉ ବାର୍ଗେନିଂ ପାୱାର ବିଜୁ ଜନତା ଦଳ, କିନ୍ତୁ ଯୋଉ ଷ୍ଟ୍ରାଟେଜି ଆମେ ଦେଖିଲୁ ବିଧାନସଭାରେ ଲଢୁଥିଲା ଭାରତୀୟ ବିଜୁ ଜନତା ଦଳ, କିନ୍ତୁ ଲୋକସଭାରେ ଏତେ ପ୍ରାୟୋରିଟି, ଏତେ ଗୁରୁତ୍ୱ ଦେଇନଥିଲା ବିଜୁ ଜନତା ଦଳ।
ରୋଚକ ଲଢ଼େଇ ଅଟେ।
ପ୍ରଦୀପ ପୁରୋହିତ ଭଳି ଗୋଟେ ବଡ଼ ଚେହେରାଙ୍କ ସାମ୍ନାରେ ପରିଣୀତା ମିଶ୍ର, ଯାହାକୁ ଆମେ କେବେ ଜାଣିନୁ, ଗଣମାଧ୍ୟମରେ ଚର୍ଚ୍ଚା କରୁନୁ, ଇଏ କ'ଣ ଷ୍ଟ୍ରାଟେଜି, ଇଏ କ'ଣ ନିର୍ବାଚନ ଲଢ଼ିବାର
ଦେଖନ୍ତୁ, ଆଜି ଦିନରେ ଯଦି ଏଇ ସଂଖ୍ୟା ବି ବିଧାନସଭାରେ ଥାନ୍ତା, କିନ୍ତୁ ବିଜୁ ଜନତା ଦଳ 10 କି 11 ଆସନରେ ଥାନ୍ତା, ତାହେଲେ ବି ଆମେ ବିଜୁ ଜନତା ଦଳ କର୍ମୀମାନେ ବା ନେତାମାନେ ଆଶ୍ୱସ୍ତ ଥାନ୍ତେ ଯେ ଗୋଟେ ବଡ଼ ଧରଣର ସଂକେତ ହେଇପାରେ ବା ଗୋଟେ କେନ୍ଦ୍ରରେ ବିଜେପି ବିଜେଡ଼ିକୁ ବେଶୀ ଡିଷ୍ଟର୍ବ କରିନପାରେ। ଆଜି ଯେଉଁ ସଂଖ୍ୟାକୁ ଏବେ ଲୋକସଭା ଯାଉଛି, ଏଥିରେ ସେମାନେ ଖୋଲା ହାତ ଦେଇ ଦେଇଛନ୍ତି। ଯୋଡ଼େ ଶଙ୍ଖର ନାରା କେବେ ଦେଲେ ବି ବିଜୁ ଜନତା ଦଳ ଏଇ ଯେଉଁଠି 5 ବର୍ଷ ତଳେ ଦେବାର ଥିଲା, ବିଜୁ ଜନତା ଦଳର ପାର୍ଲାମେଣ୍ଟ ସ୍ୱର ଉତ୍ତୋଳନ କରିବା ପାଇଁ ଓଡ଼ିଶାର ଏଇ ଆଞ୍ଚଳିକ ଦଳକୁ ଲୋକ ବଳ ଦେଇଛନ୍ତି ଯେ କେବଳ ଆମ କଥା ଦିଲ୍ଲୀ ନେତୃତ୍ୱ ଶୁଣୁନି, ଦିଲ୍ଲୀରେ ଜାତୀୟ ଦଳମାନେ ଓଡ଼ିଶାକୁ ଉପେକ୍ଷା କରୁଛନ୍ତି। ସେଇଥିପାଇଁ କଂଗ୍ରେସ ବିଜେପିକୁ ଲୋକ ରିଜେକ୍ଟ କରିଥିଲେ ଏବଂ ସେଇ ରିଜେକ୍ସନର ଉତ୍ତରରେ ଏଠି ଉତ୍ତରଣ ହେଇଥିଲା ବିଜୁ ଜନତା ଦଳର। ତେଣୁ ତାର ଉତ୍ତରଣର ଉତ୍ତର ରଖିବା ପରିବର୍ତ୍ତେ ବିଜେଡ଼ିର ପାର୍ଲାମେଣ୍ଟ ଷ୍ଟ୍ରାଟେଜି ଡେ ୱାନ୍ରୁ ମିଷ୍ଟେକ୍ ରହିଛି, ଆଜି ନୁହେଁ, ପୁରା 20 ବର୍ଷ ତଳୁ ଦେଖନ୍ତୁ।